ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଅଛି ଆମର ବିଲରେ। ଏଇଠି ଦେଖନ୍ତୁ, ପ୍ରବଳ ଘାସ ହୋଇଯାଇଛି ବିଲରେ, ପ୍ରବଳ ଘାସ। ମୁଁ ଏଠି ଆସିଛି, ଘାଶ ମରା ଔଷଧ ନେଇକି ଆସିଛି ପକେଇବାକୁ। ଆଉ ଗୋଟେ ଡ୍ରମ ଆରମ୍ଭ କଲି। ଦେଖନ୍ତୁ, ଡ୍ରମ୍ ଅଲରେଡ଼ି ପଛରେ ବାନ୍ଧି ଦେଇଛି ପୁରା। ଆଜି ସ୍ପ୍ରେ କରିବି। ସ୍ପ୍ରେ କରିକି ମୁଁ ଦେଖେଇଦେବି। ଦେଖନ୍ତୁ, ଏଇଠି ଆମର ପ୍ରବଳ ଘାସ ହୋଇଯାଇଛି। ଇଏ ହେଉଛି ଘାଶ ମରା ଔଷଧ, ମୂଳ ସଢା, ସଫଲ କମ୍ପାନୀରେ ଆଣିଛୁ ମୁଁ, 500 ml। ଏଇନା ଘାସ ମରାରେ ପଡ଼ିବ। ପାଣି ମୁଁ ଡ୍ରମ୍ରେ ଅଲରେଡ଼ି ଭର୍ତ୍ତି କରିକି ରଖିଦେଇଛି। ପାଣି ଡ୍ରମ୍ରେ ରେଡ଼ି। ଏଥର ଦୁଇଠି ଭର୍ତ୍ତି କରିଦେବା। ଏଇଠି ପ୍ରବଳ ଘାସ ହୋଇଯାଇଛି, ତେଣୁକରି ଆମେ ଆଗ ସ୍ପ୍ରେ କରିଦେବା। ତାପରେ ଘାସ ମରିଗଲେ ତାପରେ ପଡ଼ିବ ଆମର ଟ୍ରାକ୍ଟର। ଆଗ ଏମିତି ପ୍ରଥମ ପୁରା ଘାସକୁ ମାରିଦେବା, ଏମିତି ଘାସ ମରା ମାରିକି। ଦେଖନ୍ତୁ, ପ୍ରବଳ ଘାସ ହେଇଛି ବିଲରେ। ସେପଟେ ଘାସ ମରା ସରିଗଲା। ଏପଟକୁ ମୁଁ ଆସିଛି ଏଠି, ଆମର ପରିବା ଲଗେଇଥିଲୁ ବାରିରେ। ଦେଖନ୍ତୁ, କାକୁଡ଼ି ଗଛ ସେପଟେ ଲାଗିଛି, କାକୁଡ଼ି, ବାଇଗଣ ଆଉ କଲରା ବି ଅଛି। କଲରା ଅଲରେଡ଼ି କଷି ଏଠି, କଲରା କଷି ଧରିଲାଣି, ଆଉ 2-4 ଦିନ ପରେ ହେଇଯିବ ବଡ଼। ଏପଟେ ଆମର କାକୁଡ଼ି ଗଛ ପୁରା 5-6 ଫୁଟ ହେଇକି ଫୁଲ ଧରିଲାଣି। ଆଉ ଏପଟେ ଭେଣ୍ଡି, ଭେଣ୍ଡି ବି ସେଇଭଳିଆ ଫୁଲ ଦେଲାଣି। ଆଉ ଏପଟେ ବାଇଗଣ, ବାଇଗଣ ବହୁତ ଫଳିଥିଲା, ନେଇଯାଇଛନ୍ତି ବୋଉ। ଆଉ କିଛି ହେଇନି। ମୁଁ ଆସିଥିଲି ନେବାକୁ, ତଥାପି ହେଇନାହିଁ। ଜାଲି ଗୁଡ଼େଇ ଦେଇଛି, ମାଙ୍କଡ଼ ପ୍ରବଳ, ତେଣୁକରି ଖାଇ ଦେଉଛନ୍ତି। ଆଉ ଏପଟେ ଆଖୁ ଗଛ ପୁରା ବଡ଼ ବଡ଼ ହେଇକି 10 ଫୁଟ ଉପରେ ହେଲାଣି ଆଖୁ ଗଛ। ଆଉ ଏଇଟା ହେଲା ଆମ୍ବ। ଆଉ ଏଠି ଅଛି ଆମର ସେପେଟା, ଫାର୍ମ ସେପଟା, ସେପଟା ହେଇନି। ଏପଟେ ପିଜୁଳି, ଆଉ ଏପଟେ ଆମର ସାରୁ। ସାରୁ ବର୍ଷା ହେଇଗଲା, ତେଣୁ ଲଗିଆ ହେଇଗଲା ଆମର। ଆଉ ଏପଟେ ଧାଡ଼ିକି ଧାଡ଼ି ଗୁଆ ଗଛ। ଏପଟେ ତୁଳସୀ ବାଗନା। ଆଉ ଏଠି ଫାର୍ମ କଦଳୀ ଗଛ ଲାଗିଛି ତିନିଟା ନୂଆ। ଆଉ ଏପଟେ ପୋଟଳ ବାଡ଼ି ଆମର। ସବୁ ଭେରାଇଟି ଜିନିଷ ଆମର ଏଠି ଲାଗିଛି। ଆଉ ଜାମୁକୋଳି ତ ଏଠି ଖାଇ ହେଉନି, କାରଣ ଜାମୁକୋଳି ଗଛଟି ବହୁତ ଡେଙ୍ଗା, ପଡ଼ିକି ପୁରା ନଷ୍ଟ ହେଉଛି ପୁରା। ଏଥର ମୋର ବାରି ବୁଲା ଆଉ ଘାସ ପକେଇବା ସରିଗଲା। ଏଥର ମୁଁ ଚାଲିଲି ଘରକୁ। ଘରକୁ ଗଲେ ଦେଖିବା ଲିସିନି କ'ଣ କରୁଛି।
ଦେଖନ୍ତୁ, ଲିସିନି ଏପର୍ଯ୍ୟନ୍ତ ଶୋଇଛି।
ଆଉ ଉଠୁନି। ମୁଁ ଯାଇକି ସମୟ ହେଲାଣି 8:30। ମୁଁ ଘାସ ମରା ଔଷଧ ପକେଇକି ଆଇଲାଣି ସକାଳୁ ଯାଇକି, ଏପର୍ଯ୍ୟନ୍ତ ଆସିକି ଘରେ ପହଞ୍ଚିଲା ବେଳକୁ ଦେଖୁଛି ଲିସିନି ଶୋଇଛି, କୋଢ଼ିଆଣି ଜମା ଉଠୁନି। ଆଉ ପୁରା କାହିଁକି ଉଠୁନି? କାରଣ ସିଏ ଏଇଠି ଦେଖନ୍ତୁ ମୁତି ଦେଇଛି। ଲଜ୍ଜା ସରମ କଥା, ମୁତି ଦେଇଛି ପୋଚଡ଼ି, ଆଉ ସେଇଥିପାଇଁ ସେ ଗାଲେଇକି ପଡ଼ିଛି, ଏପର୍ଯ୍ୟନ୍ତ ଉଠୁନି। 8:30 ହେଲାଣି। ଆଉ ପୁରା ତାକୁ ଆଖି ମୁଜିକି ଅନେଇଛି, ଦେଖୁନାହାନ୍ତି। ଏଥର ଦେଖନ୍ତୁ, ଲାଜ ସରମ ଲାଗୁନି, ସେପଟକୁ ମୁହଁ କରିକି ଶୋଇଲା ପୁଣି। ଉଠିଯା ଲିସେନ୍, ଉଠିଯା, ଉଠିଯା। ଆଉ ଏଥର ସେ ଉଠିବା ବ୍ୟବସ୍ଥା କରୁଛି, ଦେଖନ୍ତୁ ଏଇଠି।